ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ମହିଳାଙ୍କର କେଉଁ କଥା ପୁରୁଷଙ୍କୁ ବିରକ୍ତ ଲାଗିଥାଏ। ଆଜିକାଲି ତ ବୈବାହିକ ଜୀବନରେ ଅନେକ ଝଡ଼ ତୋଫାନ ସର୍ବଦା ଆସିଥାଏ, କିନ୍ତୁ ଭଲ ପାଇବା ଯେତିକି ଅଛି ସେତିକି କଳି ଝଗଡ଼ା ମଧ୍ୟ ଲାଗିକି ରହିଥାଏ। ଯେପରି ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ। କିନ୍ତୁ ଆଜି ମୁଁ ଆପଣଙ୍କୁ କିଛି କଥା କହିବି, କିଛି ଟିପ୍ସ କହିବି, ଯେଉଁ କଥା ମହିଳାଙ୍କର ପୁରୁଷଙ୍କୁ ବିରକ୍ତ ଲାଗିଥାଏ। ମହିଳାମାନେ ସାଙ୍ଗମାନଙ୍କ ସହିତ ଫୋନରେ ଅଧିକ ସମୟ ଧରି ଗପିବା, ଏପରିକି ବେଶୀ ପରିଚିତ ହୋଇନଥିବା ମହିଳାଙ୍କ ସହ ଅଯଥା କଥା ଗପିବାକୁ ପୁରୁଷମାନେ ଚିଡ଼ି ଯାଇଥାନ୍ତି। ମହିଳାମାନେ ଅଧିକ ସମୟ ଧରି ସପିଂ କରନ୍ତି। ଗୋଟିଏ ଜିନିଷ କିଣିବାକୁ ଯାଇ ତା ସାଙ୍ଗରେ ଅନେକ ଜିନିଷ କିଣିବାକୁ ପସନ୍ଦ କରନ୍ତି। ଏପରିକି ସେମାନେ ଅନେକ ଦୋକାନ ମଧ୍ୟ ବୁଲିଥାନ୍ତି। ଯଦି କୌଣସି ଜିନିଷ ପସନ୍ଦ ଆସେ, ତାହେଲେ ତାକୁ କିଣାଇବାକୁ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଇଥାନ୍ତି। ଏହା ଭିତରେ ସାଙ୍ଗରେ ଯାଇଥିବା ସ୍ୱାମୀ ଅତିଷ୍ଠ ହୋଇଯାଇଥାନ୍ତି। ସେଥିପାଇଁ ସପିଂ ନାଁ ଶୁଣିଲା ମାତ୍ରେ ଏହାଠାରୁ ଦୂରରେ ରହିଥାନ୍ତି। ମହିଳାମାନେ ଅତ୍ୟଧିକ ଭାବପ୍ରବଣ। ସାମାନ୍ୟ ସାମାନ୍ୟ କଥାରେ ସେମାନେ କାନ୍ଦି ପକାଇଥାନ୍ତି। ଏପରିକି ସେମାନେ ଖୁସିରେ କାନ୍ଦିଥାନ୍ତି, ଦୁଃଖରେ ମଧ୍ୟ କାନ୍ଦିଥାନ୍ତି, ଫିଲ୍ମ କି ସିରିଏଲ୍ ଦେଖିଲା ବେଳେ ମଧ୍ୟ କାନ୍ଦିଥାନ୍ତି। କିନ୍ତୁ ପ୍ରତ୍ୟେକ ଦିନ ଏପରି ଘଟୁଥିଲେ ପୁରୁଷମାନେ ଚିଡ଼ିଚିଡ଼ା ହୋଇଯାଇଥାନ୍ତି। ଟିଭି ସିରିଏଲ୍ ଦେଖିବାକୁ ମହିଳାମାନଙ୍କୁ ବେଶ ପସନ୍ଦ ଆସିଥାଏ। ସିରିଏଲକୁ ସତ ମଣି ଏହାଦ୍ୱାରା ଅନୁପ୍ରାଣିତ ହୋଇଥାନ୍ତି। କିନ୍ତୁ ପୁରୁଷମାନେ ଏହି ମିଥ୍ୟା ଓ ନାଟକୀୟ ଚରିତ୍ରକୁ ଦେଖିବା ଲାଗି ପସନ୍ଦ କରନ୍ତି ନାହିଁ। ଅଫିସରୁ ଆସିବା ପରେ ପତ୍ନୀଙ୍କୁ ଟିଭି ସହ ଜଡ଼ିତ ହୋଇ ରହିଥିବାର ଦେଖି ଚିଡ଼ି ଯାଇଥାନ୍ତି। ବହି ଉପନ୍ୟାସ ମଧ୍ୟରୁ ମହିଳାମାନେ ରୋମାଣ୍ଟିକ୍ ପୁସ୍ତକ ପଢ଼ିବାକୁ ପସନ୍ଦ କରୁଥିବା ବେଳେ ପୁରୁଷମାନେ ସତ୍ୟ ଆଧାରିତ ଦୁଃସାହସିକ ଏବଂ ରହସ୍ୟଜନିତ ପୁସ୍ତକ ପଢ଼ିବାକୁ ଭଲ ପାଇଥାନ୍ତି। ମହିଳାମାନେ ପୁସ୍ତକରେ ବର୍ଣ୍ଣିତ କାହାଣୀମାନ ପଢ଼ି ଭାବବିହ୍ୱଳ ହୋଇଯାଇଥାନ୍ତି। ତାଙ୍କ ଜୀବନରେ ଏପରି ଘଟୁ ବୋଲି ମଧ୍ୟ ସେ ଭାବିଥାନ୍ତି। କିନ୍ତୁ ପୁରୁଷମାନେ ଏହାକୁ ବୋରିଂ ବୋଲି ଭାବିଥାନ୍ତି। ମହିଳାଙ୍କ ଅପେକ୍ଷା ପୁରୁଷମାନେ ଅଳସୁଆ। ଠିକ୍ ସମୟରେ କାର୍ଯ୍ୟ କରିବା, ସକାଳୁ ଉଠିବାକୁ ମହିଳାମାନେ ପସନ୍ଦ କରୁଥିବା ବେଳେ ପୁରୁଷମାନେ ଏହାର ପୁରା ଓଲଟା। କାମକୁ ଠିକ୍ ସମୟରେ କରିବା ପାଇଁ ସକାଳୁ ଆଲାର୍ମ ଲଗାଇବା ମହିଳାମାନେ ପସନ୍ଦ କରୁଥିବା ବେଳେ ପୁରୁଷମାନେ ଆଦୌ ପସନ୍ଦ କରନ୍ତି ନାହିଁ। ତ ଜାଣିଲେ ତ ମହିଳାଙ୍କର କେଉଁ କେଉଁ ସବୁ କାମ, କେଉଁ କେଉଁ କଥା ପୁରୁଷଙ୍କୁ ବିରକ୍ତ ଲାଗିଥାଏ। ଯଦି ଆପଣଙ୍କୁ ଏହି ଲାଇଫ୍ ଟିପ୍ସ ଭଲ ଲାଗିଥିବ ଯଦି, ନିହାତି ଏକ ଲାଇକ୍ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।